ସାରା ବିଶ୍ୱରେ ପ୍ରସାରିତ ହେବ ଓଡ଼ିଶାର ପାରମ୍ପରିକ ଚିତ୍ରକଳା। ଲାଭବାନ ହେବେ ଯୁବ ଉଦ୍ୟୋଗୀ, ମିଳିବ ଡିଜିଟାଲ ମାର୍କେଟିଂର ସୁବିଧା। ଏହି ଲକ୍ଷ୍ୟ ନେଇ ପୁରୀର ଐତିହ୍ୟ ଗ୍ରାମ ରଘୁରାଜପୁରରେ ଚିତ୍ରଶିଳ୍ପୀମାନଙ୍କୁ ନେଇ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ଆଇଆଇଟି ଓ ଏନ୍ଆଇଏଫ୍ଟି ଦ୍ୱାରା ଆୟୋଜିତ ଏହି ଦୁଇଦିନିଆ କର୍ମଶାଳାରେ 35ରୁ ଅଧିକ ଯୁବକ, ଯୁବତୀ ଓ ମହିଳା ଭାଗ ନେଇଥିଲେ। ଓଡ଼ିଶୀ ଚିତ୍ରକଳା ପଟ୍ଟଚିତ୍ର ଶିଳ୍ପ ଏକ ଅଭିନ୍ନ ଅଙ୍ଗ ହୋଇଥିବା ବେଳେ ଏହି ଶିଳ୍ପକୁ ନେଇ ଶିଳ୍ପୀମାନେ କିପରି ସ୍ୱାବଲମ୍ବୀ ହେବେ, ସେ ନେଇ କଳାକାରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିଶେଷ କରି ଡିଜିଟାଲ ମାର୍କେଟିଂ ଓ ନୂତନ ଜ୍ଞାନକୌଶଳ ମାଧ୍ୟମରେ ହସ୍ତଶିଳ୍ପକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ କାରିଗରମାନଙ୍କୁ ଡିଜିଟାଲ ମାର୍କେଟିଂର ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଥିଲା। ଏପରି ଏକ କର୍ମଶାଳାକୁ ବରିଷ୍ଠ ଚିତ୍ରଶିଳ୍ପୀ ସ୍ୱାଗତ କରିଥିବା ବେଳେ ଏହା କଳାକାରଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି।
किस तरह से फाइनेंशियल मैनेजमेंट करें, किस तरह से खुद को प्रोजेक्ट करें और किस तरह से मिडिल मैन जो है उनका रोल कम हो जाए और डायरेक्टली इनको अपने जो आर्ट और इसकी टैलेंट है, इसका पैसा मिले। जैसे ऑनलाइन और ऐप, इसके ज़रिए हम खुद को एडवर्टाइज़ कैसे कर सकते हैं, तो ये सब जानकारी देने के लिए यहाँ एनआईएफटी और आईआईटी दोनों ने मिलके ये वर्कशॉप ऑर्गेनाइज किया है।
ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ, ତା ଭିତରେ ପୁରୀ ଡିଷ୍ଟ୍ରିକ୍ଟର ଇଏ ହେଉଛି, ଏଇ ପ୍ରଡ଼କ୍ଟଟିକୁ ଆଇଡେଣ୍ଟିଫାଏ କରାହେଇଛି ପଟ୍ଟଚିତ୍ର। ଏ ପଟ୍ଟଚିତ୍ର ଯେହେତୁ ଆମର ଜଗନ୍ନାଥ ସଂସ୍କୃତି ଏବଂ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ, ଇଏ ସଂସ୍କୃତିର କଥା କହେ ଆଉ କଳାର ବି କଥା କହେ। ଏଇ ସଂସ୍କୃତି ଆଉ କଳାର କଥା କହୁଥିବା କଳାଟାକୁ କେମିତି ବଞ୍ଚେଇବା, ଏଇ ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ଓଡ଼ିଶାର ପୁରୀ ହେଲା କଳାର ଏନ୍ତୁଡ଼ିଶାଳ। ଏ କଳାର ଏନ୍ତୁଡ଼ିଶାଳ ଯାହାକୁ କୁହାଯାଏ, ତା ଦେହରୁ ବର୍ତ୍ତମାନ ବିଲୁପ୍ତ ଯେଉଁ ରଘୁରାଜପୁର ପଟ୍ଟଚିତ୍ର ହେଇଥିଲା, ଆଜି ରଘୁରାଜପୁର ତାକୁ ବଞ୍ଚେଇ ରଖିଛି। ରଘୁରାଜପୁରର ଯେଉଁ କାରିଗରମାନେ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି, ବହୁତ କଷ୍ଟ ସ୍ୱୀକାର କରି ଏ କଳାକୁ ବଞ୍ଚେଇ ରଖିଛନ୍ତି। କିନ୍ତୁ ଆଜି ତାକୁ ଆହୁରି ଆଗକୁ ନେବା ପାଇଁ ଆଇଆଇଟି, ଏନ୍ଆଇଏଫ୍ଟି ଯେଉଁ ପଳେଇ ଆସିଛନ୍ତି, ବହୁତ ଖୁସିର କଥା।
ଓଡ଼ିଶାର କଳା ସଂସ୍କୃତିକୁ ନେଇ ପାରମ୍ପରିକ ଢାଞ୍ଚାରେ ଏହି ହସ୍ତଶିଳ୍ପ ଓ ପଟ୍ଟଚିତ୍ର ସାମଗ୍ରୀ ପ୍ରସ୍ତୁତ ହେଉଥିବା ବେଳେ ଏହାର ଚାହିଦାରେ ଅଧିକ ବୃଦ୍ଧି ପାଇବା ନେଇ ଶିଳ୍ପୀମାନଙ୍କୁ ଆଇଆଇଟି ଛାତ୍ରମାନେ ପ୍ରଶିକ୍ଷଣ ଦେଇଥିଲେ। ଶିଳ୍ପୀମାନଙ୍କଠାରୁ କମ୍ ମୂଲ୍ୟରେ ସାମଗ୍ରୀ ନେଇ ବାହାର ବଜାରରେ ବିକ୍ରି କରି ମଧ୍ୟସ୍ଥିମାନେ ଲାଭବାନ ହେଉଛନ୍ତି। ତେଣୁ ଅନଲାଇନ୍ ଓ ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଶିଳ୍ପୀମାନେ କିପରି ନିଜ ଉତ୍ପାଦ ସାମଗ୍ରୀ ବିକ୍ରି କରିବେ, ସେ ନେଇ କର୍ମଶାଳାରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ କାରିଗରମାନଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ପ୍ରଶିକ୍ଷକ।
ଆମେ ଚାହୁଁଛୁ ଯେ ସେମାନେ ତାଙ୍କର ଜିନିଷକୁ ସେମାନେ ଡାଇରେକ୍ଟ କେମିତି ଫାଇନାଲ ମାର୍କେଟରେ ବିକ୍ରି କରନ୍ତୁ। Instead of selling this product in the middle man, they should sell this product in the final market so that they can get the actual benefit of the thing, whatever they are producing.
IIT Bhubaneswar ଆଉ ଏନ୍ଆଇଏଫ୍ଟିର କୋଲାବୋରେସନ୍। ତ ଏନ୍ଆଇଏଫ୍ଟିର ଯେଉଁ ମୋଟିଭ୍ ଅଛି, ସେମାନେ ଯେଉଁ ତାଙ୍କ ଯେଉଁ କଳାକାର ଅଛନ୍ତି, ଆର୍ଟିଷ୍ଟ, ତାଙ୍କର ନ୍ୟୁ ଲାଇଫଷ୍ଟାଇଲ୍ ସହିତ ତାଙ୍କୁ ଟିକେ ଅପଗ୍ରେଡ଼ କରିକି ତାକୁ ଆଡ଼୍ ଭ୍ୟାଲ୍ୟୁ କରିବେ, ଯେଉଁ ଏକ୍ଜିଷ୍ଟିଂ ତାଙ୍କ ନଲେଜ୍ ଅଛି। ଆଉ ଆଇଆଇଟି ଭୁବନେଶ୍ୱର ଯେଉଁ ମୋଟିଭ୍ ଅଛି, ତାକୁ କମର୍ସିଆଲାଇଜ୍ କରିବେ, ତାକୁ କେମିତି ମାର୍କେଟକୁ ଆଣିବେ, ତାକୁ କେମିତି ଅପଗ୍ରେଡ଼ କରିବେ।
ଆମକୁ ଶିଖେଇଲେ ଆଉ ସବୁ ଭଲ କାମ କରିବୁ, ଆଉ ଟିକେ ଆଗକୁ ଯିବୁ କି ଭଲ ଆଉ ଦୁଇ ପଇସା କମେଇବୁ, ଆଉ ଏମିତି ସବୁ ଶିଖେଇଲେ। ଆମେ କହିଲୁ ହଁ, ଆମେ ଯିବୁ। ଆମକୁ ସବୁ ଯାହା ଯାହା ଶିଖେଇଲେ ହଁ କହିଲୁ। ସେ କହିଲେ ହଉ ଯିବ, ଆମେ କହିଲୁ ହଁ ଯିବୁ।
ପଟ୍ଟଚିତ୍ର ଶିଳ୍ପକୁ ନେଇ ଉଦ୍ୟୋଗ କରିବାକୁ ଥିବା ଆଗ୍ରହୀ ଯୁବପିଢ଼ିଙ୍କ ପାଇଁ ଏପରି କର୍ମଶାଳା ପାରମ୍ପରିକ ଚିତ୍ରକଳାର ସ୍ଥାୟିତ୍ୱ ବଜାୟ ରଖିବାରେ ସହାୟକ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୁଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।